ବଡ଼ଚଣାରେ ଦେଖିବାକୁ ମିଳିଛି ବର୍ଷାଙ୍କ କ୍ରେଜ୍। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରଥମ ଥର ପାଇଁ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବର୍ଷା ପ୍ରଥମେ ଯାଜପୁର ଛତିଆଠାରେ ପହଞ୍ଚିବା ପରେ ସେଠୁ ବାହାରି ଚଣ୍ଡିଖୋଲସ୍ଥିତ ମହାବିନାୟକ ଶୈବ ପୀଠଠାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହା ନିଷ୍ଠାର ସହ ନିଭେଇବେ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ମଞ୍ଚରେ ନେତା, ତଳେ ଚେୟାର ଫାଙ୍କା। ପାଟକୁରାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ତେବେ ପାଟକୁରା ବିଜେଡିର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସମେତ ଦଳୀୟ କର୍ମୀ ଯୋଗ ଦେଇଥିଲେ। ତେବେ ଯୋଗ ଦେଇନଥିଲେ ଅନେକ ବିଜେଡି ନେତା ଓ କର୍ମୀ। ତେବେ ଶୁଣିବାକୁ ମିଳୁଛି ଯେ ଅରବିନ୍ଦଙ୍କ ପାଇଁ ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କ ଭୋଟ ବି କମିପାରେ। ପାଟକୁରାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଚକାପାଦରେ ବିଜେଡିର ରୋଡ୍ ଶୋ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚକାପାଦ ବ୍ଲକରେ ଆୟୋଜିତ ହୋଇଯାଇଛି। ବିଜେଡିର କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କହଁର ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଚକାପାଦ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଲୋକଙ୍କ ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ ଶ୍ରୀ ସାମନ୍ତ। ଫୁଲବାଣୀରୁ ବିମଲ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଶ୍ରୀ ସତ୍ୟସାଇ ମନ୍ଦିର ପୁନଙ୍ଗଠାରେ ରଜନୀକାନ୍ତ ଚୌଧୁରୀଙ୍କ ଏକ ଆଧ୍ୟାତ୍ମିକ ଭଜନ ଉନ୍ମୋଚନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ଗୌରୀ ବେହେରା, ଶଶିରେଖା ବେହେରା ଓ ଗାୟକ ବଦ୍ରୀନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଏହି ଭଜନଟି ସମାଜରେ ଘଟୁଥିବା ଦୈନନ୍ଦିନ ବାସ୍ତବ ଜୀବନର କାହାଣୀ ଉପରେ ଆଧାରିତ। ଏହି ଭଜନଟିକୁ ରଜନୀକାନ୍ତ ଚୌଧୁରୀ ଲେଖିଛନ୍ତି ଓ କଣ୍ଠଦାନ ମଧ୍ୟ କରିଛନ୍ତି। ଏହି ଆଧ୍ୟାତ୍ମିକ ସଙ୍ଗୀତର ଟାଇଟଲ କିଏ କାହାର ରଖାଯାଇଥିଲା। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଶିକ୍ଷା ସମାଜକୁ ଦିଗ୍ଦର୍ଶନ ଦେବା ସହିତ ଏକ ସୁସ୍ଥ ପରିବେଶ ଗଠନ କରିଥାଏ। କିନ୍ତୁ ଆଜିର ଏହି ଆଧୁନିକତା ଭିତରେ ସେହି ପାରମ୍ପରିକ ଶିକ୍ଷା ଲୋପ ପାଇଛି, ଯାହାକୁ ନେଇ କାକଟପୁର ସରସ୍ୱତୀ ଶିଶୁ ମନ୍ଦିରରେ ଆୟୋଜିତ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ସୁନାମଧନ୍ୟ ସମାଜ ସଂସ୍କାରକ ନିଜ ଆଲୋଚନା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। କୁନି କୁନି ପିଲାମାନେ ମଞ୍ଚ ଉପରେ ଜିଣିଥିଲେ ଉପସ୍ଥିତ ଥିବା ହଜାର ହଜାର ଦର୍ଶକଙ୍କ ମନକୁ। ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କର ସପକ୍ଷରେ ଜନମତ କ୍ରମଶଃ ଜୋରଦାର ହେବାରେ ଲାଗିଛି। ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମର ସତ୍ୟ ଗାଁ ପୁଅ ହେବା ସାଙ୍ଗକୁ ଖୁବ୍ କମ୍ ସମୟରେ ଜାତୀୟ ରାଜଧାନୀ କ୍ଷେତ୍ରର ଗୁରୁଗ୍ରାମଠାରେ ବ୍ୟାପାର ଜଗତରେ ବେଶ୍ ସୁନାମ ଅର୍ଜନ କରିବା ବିଷୟ ତାଙ୍କ ସପକ୍ଷରେ ଯାଉଛି। ଶ୍ରୀ ମହାନ୍ତିଙ୍କର ଯୁବ ଚେହେରା, ସତେଜ ବ୍ୟକ୍ତିତ୍ୱ, ସ୍ୱଚ୍ଛ ଭାବମୂର୍ତ୍ତି, ସରଳ ପ୍ରକୃତି, ସଚ୍ଚୋଟ ଚରିତ୍ର, କଷ୍ଟ ସହିଷ୍ଣୁ ସ୍ୱଭାବ, ଶୃଙ୍ଖଳିତ ଆଚରଣକୁ ସାଧାରଣ ଭୋଟଦାତାମାନେ ବହୁତ ପସନ୍ଦ କରୁଛନ୍ତି।